ଗୋଟିଏ ପରିବାରର ଦାଦାଗିରିରେ ବଳି ପଡ଼ିଲେ ଜଣେ ସାଧାରଣ ଗ୍ୟାରେଜ ଦୋକାନୀ। ଗ୍ୟାରେଜ ଘର ଭାଙ୍ଗିବା ସହିତ ଦୋକାନୀଙ୍କୁ ମାଡ଼ ମାରିବା ସହ ଦାଦାବଟି ଦେବୁ ନହେଲେ ଛୋଟ ଜାତି, ତୋତେ 18 ବାଙ୍କିରେ ରଖେଇ ଦେବୁ ନାହିଁ ବୋଲି ଦିଆଯାଇଛି ଧମକ। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓଟିକୁ। ପୁଅ ମାରଣାସ୍ତ୍ର ଧରି ଧମକ ଦେଉଥିବା ବେଳେ ବାପା ଆଉ ମା ମିଶି ନିରୀହ ଗ୍ୟାରେଜ ଦୋକାନୀକୁ ଦେଉଥିବା ଅସଭ୍ୟ ଗାଳି, ଯାହା ସାଧାରଣ ମଣିଷ କାନରେ ଶୁଣିପାରିବ ନାହିଁ। କାରଣ ସାମାନ୍ୟ ଘାସ କଟାକୁ ନେଇ ପାରାଦୀପ 18 ବାଙ୍କି ଗ୍ୟାରେଜ ଲାଇନରେ ବାପ ପୁଅଙ୍କ ଗ୍ୟାରେଜ ଘର ଭାଙ୍ଗିବା ସହିତ ଜାତି ଆଣ ଆପେକ୍ଷ କରି ଜଣେ ନିରୀହ ଛୋଟ ଗ୍ୟାରେଜ ଦୋକାନୀକୁ ଆକ୍ରମଣ କରିଛନ୍ତି। ଜଣେ ନିରୀହ ଗ୍ୟାରେଜ ଦୋକାନୀର ଘର ଭାଙ୍ଗିବା ସହିତ ଅଶ୍ଳୀଳ ଗାଳିଗୁଲଜ ଏବଂ ମାଡ଼ ମାରିବାକୁ ଧମକ ଦେବାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ଗ୍ୟାରେଜ ଦୋକାନୀ। ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି ତିର୍ତ୍ତୋଲ ଅଞ୍ଚଳର ଜଣେ ବ୍ୟକ୍ତି ଅରବିନ୍ଦ ବେହେରା 18 ବାଙ୍କି ଗ୍ୟାରେଜ ଲାଇନରେ ନିଜ ଛୋଟ ଗ୍ୟାରେଜଟିଏ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଗ୍ୟାରେଜ ପାଖରେ ଅନାବନା ଘାସ ଥିବାରୁ ମଶା ମାଛିଙ୍କ କାରଣରୁ ଅରବିନ୍ଦ ଘାସ କାଟୁଥିବା ସମୟରେ ନିକଟରେ ଥିବା ନୃସିଂହ ପଣ୍ଡା, ତାଙ୍କ ସ୍ତ୍ରୀ ଓ ପୁଅ ମିଳିତ ଭାବରେ ବିରୋଧ କରି ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏତିକିରେ ରାଗ ଶାନ୍ତ ହୋଇନଥିଲା। ଅରବିନ୍ଦଙ୍କ ଗ୍ୟାରେଜ ଘରକୁ ନୃସିଂହ ପଣ୍ଡା ଓ ତାଙ୍କ ପୁଅ ମିଶିକି ଭାଙ୍ଗିବା ସହିତ ଜାତିଆଣ ଆପେକ୍ଷ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଅରବିନ୍ଦ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଜାରି ରଖିଛି। ପାରାଦୀପରୁ ଅଲେଖ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।